ବରଗଡ଼ ଜିଲା ଅତାବିରା ବ୍ଲକ ଅନ୍ତର୍ଗତ ଅନ୍ଧାରିପାଲି ଅଞ୍ଚଳରେ ସୋମବାର ଭୋର ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। କ୍ଷେତକୁ ଯାଇଥିବାବେଳେ ଉକ୍ତ ଗ୍ରାମର ଜଣେ ଚାଷୀ ବେଣୁଧର ଛୁରିଆ, ଯାହାଙ୍କ ବୟସ 65 ବର୍ଷ, ତାଙ୍କୁ ଗୋଠଛଡା ଏକ ହାତୀ ଦଳି ଦେଇଥିବାର ସୂଚନା ମିଳିଛି। ଚାଷୀଙ୍କ ମୃତ୍ୟୁ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଖବରପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ହାତୀ ତ ଇହାଦେ ଭିତରେ ଅଛି, ସେ ସନ୍ଧ୍ୟା ଟାଇମ୍ରେ ମୁଭମେଣ୍ଟ କରବା, ତାର ଦେଖିକରି ଆମେ ବ୍ୟବସ୍ଥା କରମୁ। ଜଙ୍ଗଲକେ ଯେନ୍ତା ପଲେଇ ଯିବା ତାର ବ୍ୟବସ୍ଥା କରମୁ।
କେମିତି ସଚେତନ କରିବେ ଯେ ଯେହେତୁ
ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ଟିମ୍ ବୁଲୁଛନ୍, ମେଗାଫୋନ୍ରେ ସବୁଆଡ଼େ ଆନାଉନ୍ସ କରୁଛନ୍ ଯେ କିଏ ସନ୍ଧ୍ୟାରେ ହାତୀ ଆଇছে ଆଉ ସମସ୍ତେ ସତର୍କ ରହିବାର୍ ଲାଗି ସମସ୍ତଙ୍କୁ ସତର୍କ କରାଯାଉଛି।
ତାର ପ୍ରତିକାର କରିବା କଥା, ହାତୀମାନଙ୍କୁ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ଖାଇଦେବା କଥା, ନେଇକି ସୁରକ୍ଷିତ ରଖିବା କଥା। ତାର ସଙ୍ଗେ ସଙ୍ଗେ ଯେନ୍ଟା ଆମର ଆଜି ଜଣେ ଭାଇ ମାଡ଼ିଦେଲା ହାତୀ, ତାଙ୍କର ପରିବାର ଭରଣ ପୋଷଣ ଲାଗି କ୍ଷତିପୂରଣ ଦେବା କଥା ସରକାରଙ୍କ ଦାବି କରୁଛୁ।
ଦାବି ବୋଲେ ତାଙ୍କର ସମ୍ପୂର୍ଣ୍ଣ କ୍ଷତି ଆଉ ତାର ଗୋଟେ ବଡ଼ ପରିବାର, ସେମାନେ ତ କିଛି ନାଇଁ କରି ସେମାନେ ଇଥିର ଉପରେ କିଛି ନାଇଁ ଜାନି ପ୍ରଶାସନ କାଣା ଦେସି କାଣା ନାଇଁ। ଗଭର୍ଣ୍ଣମେଣ୍ଟର ଯେତ୍କି ଜିନିଷ ଅଛି, ରେଡ଼କ୍ରସରୁ ଯାହା ସୁବିଧା ଅଛି କିମ୍ବା ପ୍ରଶାସନ ଯେତ୍କି ଦେବାର କଥା ସବୁ ତାର ହକ୍ ଅଧିକରୁ ଅଧିକ କିଛି ପାଇବାର କଥା। ତାପରେ ଅଞ୍ଚଳବାସୀ କିମ୍ବା ତାର ପରିବାରର କିଛି ଅସୁବିଧା ନାଇଁ ହେବାର କଥା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।